ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଭକ୍ତି ଦିବାକର ଚ୍ୟାନେଲକୁ ଆପଣମାନେ ବିଶ୍ୱାସ କରିଛନ୍ତି, ଭରସା କରିଛନ୍ତି ଆଉ ଆପଣମାନେ ପଠେଇଥିବା କ୍ୟାନ୍ସର ପେସେଣ୍ଟ ଭଞ୍ଜ ଭାଇଙ୍କ ମୁହଁରେ ହସ ଫୁଟେଇଛି ଆପଣଙ୍କର ଦେଇଥିବା ଦାନ ରାଶି। ରାତି ପାଇଲେ ଆମ୍ଭେମାନେ ଚିନ୍ତା କରୁ କାହାକୁ ଆମ ଦ୍ୱାରା କିଛି ସାହାଯ୍ୟ ଯଦି କରିହେବ। ବ୍ୟକ୍ତିଗତ ଭାବରେ ରାତିରେ ହରି କଥା ଆଉ ପ୍ରବଚନରେ ଯାହା କିଛି ମିଳେ, ସକାଳ ହେଲେ ଚିନ୍ତା କରେ କାହାକୁ ମୋର ଦାନ, ଯେ ମୋରି ଅର୍ଜିତ ଅର୍ଥକୁ ଯାହା ଦକ୍ଷିଣା ରୂପରେ ମିଳେ, କାହାକୁ ଦେଲେ କାହା ମୁଖରେ ଟିକେ ହସ ଫୁଟି ପାରିବ। ଭକ୍ତବନ୍ଧୁ, ଏ ଚିନ୍ତାରେ ରାତିରେ ଶୋଏ ଆଉ ସକାଳୁ ଉଠିଲା ପରେ ମିଳିଯାଆନ୍ତି ଏଭଳି ଦୁଃଖୀ ରଖି। ଆଉ ଯାହାଙ୍କ ପାଖରେ ଆମେ କଷ୍ଟ କରି ଅର୍ଜିତ କରିଥିବା ଧନକୁ ପହଞ୍ଚେଇବାକୁ ଚେଷ୍ଟା କରୁ ଆଉ ପହଞ୍ଚିଲା ପରେ ସେଇ ଅର୍ଥ ହସ ଫୁଟେ ତାଙ୍କରି ମୁଖରେ। ଭକ୍ତବନ୍ଧୁ, ଇଏ ନୀତିଦିନ ପ୍ରୟାସ ଆଉ ପ୍ରକୃତ ସତ୍ୟ। ଭିଡିଓ କରି କି ଦାନ ଦେଇ ଆପଣମାନଙ୍କୁ ଦେଖେଇ ହବାର ଇଏ ଯୋଉ କଥା ଆମ୍ଭମାନଙ୍କ ଭିତରେ ବିଲକୁଲ ନାହିଁ। ବ୍ୟକ୍ତିଗତ ଭାବରେ ମୋ ଭିତରେ ବିଲକୁଲ ନାହିଁ। ଏଇଥିପାଇଁ କହିବି, କାହିଁକି ନା ଆପଣ ଗୋଟିଏ ଭିଡିଓକୁ ଦେଖିଲେ ଆଉ ପ୍ରଦାନ କଲେ ଅନେକ ଦାନ, ଯାହା ଭଞ୍ଜ ଭାଇଙ୍କ ମୁହଁରେ ବା କ୍ୟାନ୍ସର ପେସେଣ୍ଟ ଭଞ୍ଜ ଭାଇଙ୍କ ମୁହଁରେ ହସ ଫୁଟି ପାରିଲା। ଭକ୍ତବନ୍ଧୁ, ତେଣୁ ଭିଡିଓଟି ଉଦ୍ଦେଶ୍ୟ କେବଳ ଏତିକି ଯେ ଅନ୍ୟମାନେ ଦେଖନ୍ତୁ ଆଉ ଉଦାହରଣ ପାଲଟୁ ଏଇ ଭିଡିଓ। ଆମେ ଆଜି ପହଞ୍ଚିଥିଲୁ ଯକ୍ଷ୍ମା ପେସେଣ୍ଟଙ୍କ ପାଖରେ। ଦୁଇଟି ଯକ୍ଷ୍ମା ପେସେଣ୍ଟଙ୍କ ଦାୟିତ୍ୱ, ଯାହାକି ଆପଣ ଜାଣିକି ଆନନ୍ଦିତ ହେବେ, ଅଧମ 6 ମାସ ପର୍ଯ୍ୟନ୍ତ ତାଙ୍କର ଭରଣ ପୋଷଣର ଦାୟିତ୍ୱ ଏ ଅଧମ ନେଇଛି। ଆଉ ତା ସହିତ ଆପଣଙ୍କ ସହଯୋଗ ତା ଦେହରେ ଯଦି କିଛି ମିଳିଯାଏ, ନିଶ୍ଚିନ୍ତ ଆମ୍ଭେମାନେ କିଛି ଅଧିକ ମାତ୍ରାରେ ଏଇ ଯକ୍ଷ୍ମା ରୋଗୀଙ୍କୁ ସହଯୋଗ କରିପାରିବୁ। ଭକ୍ତବନ୍ଧୁ, ସେଇ ଦୁଃଖୀଙ୍କ ଘରେ ଆମେ ପହଞ୍ଚିଥିଲୁ ଯେ ଯକ୍ଷ୍ମା ପୀଡ଼ିତ। ସରକାରଙ୍କ ତରଫରୁ ତ ଔଷଧ ମିଳିଯାଉଛି, ହେଲେ ବ୍ୟକ୍ତିଗତ ଭାବରେ ଚାଲିବାର ଯାହାର କ୍ଷମତା ନାହିଁ, ବୟସ୍କ, ସେଇ ନୟନା ଭୋଇଙ୍କ ଘରେ ଆମେ ପହଞ୍ଚିଥିଲୁ। କିଛି ସାମଗ୍ରୀ ଦେବା ସହିତ, ରାସନ ସାମଗ୍ରୀ ଦେବା ସହିତ କିଛି ଅର୍ଥ ମଧ୍ୟ ପ୍ରଦାନ କରିଥିଲୁ। ଆଉ ତା ସହିତ ଆପଣମାନଙ୍କ ସହଯୋଗ ଆଉ ଶ୍ରଦ୍ଧା ଯାହା ଅର୍ଥ ରୂପରେ ପ୍ରଦାନ କରିଥିଲୁ। ଖାଲି ସେତିକି ନୁହଁ, ଆଉ ଜଣେ ମାଙ୍କ ପାଖରେ, ଯକ୍ଷ୍ମା ପୀଡ଼ିତ ମାଙ୍କ ପାଖରେ, 22 ମୌଜା ଅଞ୍ଚଳ, ଜଗତସିଂହପୁର ଅଞ୍ଚଳ, ସେ ଜାଗାରେ ମଧ୍ୟ ପହଞ୍ଚି ଆମେ ଦାନ ପ୍ରଦାନ କରିଥିଲୁ ରାସନ ସାମଗ୍ରୀ ଉପରେ। ଭକ୍ତବନ୍ଧୁ, ଆଗରୁ ଏ ଅଧମ ଯେତିକି ପାରୁଥିଲା ସେତିକି କରୁଥିଲା। ଅବଶ୍ୟ ଦାନର ପରିମାଣ କମ ଥିଲା, ରାସନ ସାମଗ୍ରୀ ମଧ୍ୟ କମ ଥିଲା, କାହିଁକି ନା ଯେତିକି ପାରୁଥିଲି ସେତିକି କରୁଥିଲି। କିନ୍ତୁ ଏବେ ଯୋଡ଼ି ହେଇଛନ୍ତି ଆପଣମାନେ ମୋ ସହିତ ଆଉ ଶ୍ରଦ୍ଧା ବ୍ୟକ୍ତ କରିବା ସହିତ ଆପଣଙ୍କର ସ୍ୱଅର୍ଜିତ ଧନକୁ ଚାହିଁଛନ୍ତି। ଧନ ଅର୍ଜନ ଧର୍ମ କରି ଧର୍ମେ ପ୍ରାପ୍ତ ନରହରି। ଅର୍ଥାତ୍ ଆପଣ ବ୍ୟସ୍ତବହୁଳ ଜୀବନରେ କାହାକୁ ମାଧ୍ୟମ ତ ବାଛିବାକୁ ପଡ଼ିବ, ଆଉ ବାଛିଛନ୍ତି ମାଧ୍ୟମ ଭକ୍ତି ଦିବାକର ଚ୍ୟାନେଲକୁ ଆଉ ଏ ଅଧମକୁ। ଭକ୍ତବନ୍ଧୁ, ଆପଣଙ୍କ ଦ୍ୱାରା ମିଳୁଥିବା କିଛି ଅର୍ଥକୁ ପ୍ରଦାନ କରାଯାଇଛି ଏଇ ଯକ୍ଷ୍ମା ପୀଡ଼ିତଙ୍କୁ, ଯାହା ତାଙ୍କ ମୁହଁରେ ମଧ୍ୟ ହସ ଫୁଟି ପାରିଛି। ଆପଣ ନିଶ୍ଚିନ୍ତ ଭିଡିଓଟି ଆନନ୍ଦ ଦବ, କାହିଁକି ନା ଆମେ ପହଞ୍ଚିଲା ପରେ ସେ ମାଟି ବହୁତ ଆନନ୍ଦିତ ହୋଇଥିଲା ଆଉ ତା ସହିତ ତା ଆଖିରୁ ଗଡ଼ି ଯାଇଥିଲା ଲୁହ। ଭକ୍ତବନ୍ଧୁ, ଏହା ପ୍ରତି ମାସର କାର୍ଯ୍ୟ। ଯକ୍ଷ୍ମା ପୀଡ଼ିତଙ୍କ ପାଇଁ ଜଗତସିଂହପୁର ଜିଲ୍ଲାରେ ଆମ୍ଭେମାନେ ପ୍ରଦାନ କରି ଆସୁଛୁ କିଛି ରାସନ ସାମଗ୍ରୀ ସହିତ କିଛି ଆଉ ଆମର କିଛି ଦାନ ଅର୍ଥ ରୂପରେ। ଭକ୍ତବନ୍ଧୁ, ଏହି ସହଯୋଗରେ ଆପଣମାନେ ନିଶ୍ଚିନ୍ତ ଭାଗିଦାର ହୁଅନ୍ତୁ ଆଉ ପ୍ରଦାନ କରନ୍ତୁ। ଆମ ସ୍କ୍ରିନରେ ଚାଲିଥିବା ହ୍ୱାଟ୍ସଅପ୍ ନମ୍ବରରେ ଆପଣ ଯଦି ଦାନ ପଠାଇବା ପାଇଁ ଚାହାନ୍ତି, ନିଶ୍ଚିନ୍ତ ଆମକୁ ହ୍ୱାଟ୍ସଅପ୍ କରନ୍ତୁ ଆଉ ମାଗନ୍ତୁ ଫୋନ ପେ ନମ୍ବର, ଆମେ ଆପଣଙ୍କୁ ଦବୁ ଆଉ ଆପଣଙ୍କର ଅର୍ଘ୍ୟ ରାଶିକୁ ପହଞ୍ଚେଇବୁ ସେଇ ଅସହାୟ ଲୋକଙ୍କ ପାଖରେ, ଯେତିକି ଆମ ଦ୍ୱାରା ସମ୍ଭବ। କାହିଁକି ନା ଏ ଚ୍ୟାନେଲର ଉଦ୍ଦେଶ୍ୟ ହେଉଛି ସେଇଆ। ଭକ୍ତବନ୍ଧୁ, ଏ ସହଯୋଗ ଆପଣ ନିଶ୍ଚିନ୍ତ କରନ୍ତୁ। ଆମର ପ୍ରେରଣା ହେଉଛନ୍ତି ଆମର ଜଗତସିଂହପୁରର ଯିଏକି ଯକ୍ଷ୍ମା ବିଭାଗରେ ଅଛନ୍ତି ଅଲି ସାର୍, ଆଉ ଆମ ସହିତ ମଧ୍ୟ ଅଛି ଶରତ ଭାଇ, ଆଉ ଯିଏକି ଆମ ସହିତ ମଧ୍ୟ ଅଛନ୍ତି ଆଉ ସେ ରୋଗୀଙ୍କୁ ଆମ ପାଖରେ ଖବର ପହଞ୍ଚାନ୍ତି। ତ ନିଶ୍ଚିନ୍ତ ଆପଣମାନେ ଏ ସହଯୋଗ କରିବେ, ତାଙ୍କୁ ମଧ୍ୟ ହୃଦୟରୁ ଧନ୍ୟବାଦ ଦେଉଛି। ପ୍ରକୃତରେ ଆମେ ଜୀବନ ଭିତରେ ବାଣ ଫୁଟେଇ କୋଟି କୋଟି ଟଙ୍କା ନଷ୍ଟ କରିଦଉ, ରଙ୍ଗ ଖେଳି ନଷ୍ଟ କରିଦଉ ପଇସାକୁ, ଖୁସି ଆନନ୍ଦ ପାଇଁ ଡିଜେ ବଜେଇ ପଇସାକୁ ନଷ୍ଟ କରୁ, ମଦ୍ୟପାନ କରି ନଷ୍ଟ କରୁ। ଯଦି ତା ଦେହରୁ କିଛି ପଇସା 10 ଟଙ୍କା ବି ହଉ, ଯଦି ଆମ୍ଭେମାନେ କୌଣସି ଗରିବ ଦୁଃଖୀ ରକ୍ଷୀଙ୍କ ସେବାରେ ଆମର ଅର୍ଥ ଲାଗିପାରିଲା, ନିଶ୍ଚିନ୍ତ ଆମ ଜୀବନ ଧନ୍ୟ ହେବା ସହିତ ତା ମୁଖରେ ହସ ଫୁଟିବ, ଆଉ ତା ସହିତ ମାନବ ସେବା ହିଁ ମାଧବ ସେବା ହେଇପାରିବ। ଭକ୍ତବନ୍ଧୁ, ଏ ବିଚାର ଆପଣମାନଙ୍କର, କାହିଁକି ନା ବ୍ୟସ୍ତବହୁଳ ଜୀବନରେ ଯଦି କାହାକୁ 50 ଦେଇଥିବେ, 50 ଟଙ୍କା ଠାକୁର ଆପଣଙ୍କୁ 50,000 କରିଦେବେ, ବିଶ୍ୱାସ ଆଉ ଭରସା ଅଛି। ତେଣୁ ଆପଣମାନେ ଶ୍ରଦ୍ଧା ବ୍ୟକ୍ତ କରନ୍ତୁ, ଭକ୍ତି ଦିବାକର ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଯଦି ଦେବା ପାଇଁ ଚାହାନ୍ତୁ, ଗୋଟିଏ ଫୋନ କଲ୍ ବହୁତ ଖୁସି ଲାଗିବ ଆଉ ଆନନ୍ଦ ଲାଗିବ। ଭକ୍ତବନ୍ଧୁ, ଆପଣଙ୍କୁ ପ୍ରଣାମ କରିବା ସହିତ ଆପଣଙ୍କ ରାଶି ପହଞ୍ଚୁ ସେଇ ଅସହାୟଙ୍କ ପାଖରେ, ଏତିକି କେବଳ କାମନା କରିବୁ। ଭକ୍ତବନ୍ଧୁ, ମହାପ୍ରଭୁଙ୍କ ଇଚ୍ଛାରେ ଆମ ଚ୍ୟାନେଲ ଆଉ ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଆପଣ ମତାମତ ଦେବା ପାଇଁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।